ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଛି, ତେବେ ପାଖରେ ଥିବା ଲାଇକ୍ ବଟନଟିକୁ ପ୍ରେସ୍ କରିଦେବେ ଏବଂ ସେୟାର ମଧ୍ୟ କରିବେ। ଆର ପାରିରେ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କର 67 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ସୁଷମା। ମୋଦି ସରକାରରେ ବୈଦେଶିକ ମନ୍ତ୍ରୀ ରହିଥିବା ସୁଷମା ସ୍ୱରାଜଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କର ଶେଷ ଦର୍ଶନ ନିମନ୍ତେ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କର ସୁଅ ଛୁଟୁଛି ଦିଲ୍ଲୀ ଏମ୍ସରେ। ବର୍ତ୍ତମାନ ଖବର ମୁତାବକ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଏମ୍ସରେ ପହଞ୍ଚି ଯାଇଛନ୍ତି। ସୁଷମା ସ୍ୱରାଜ ଥିଲେ ଜଣେ ସୁଦକ୍ଷ ରାଜନୀତିଜ୍ଞ ଏବଂ ସୁପ୍ରିମକୋର୍ଟର ପୂର୍ବତନ ଲୟର। ତାଙ୍କର ଜନ୍ମ ହୋଇଥିଲା 14 ଫେବୃଆରୀ 1952 ମସିହାରେ ଏବଂ ତିରୋଧାନ କଲେ 6 ଅଗଷ୍ଟ 2019 ମସିହାରେ। ସେ ଏହା ପୂର୍ବରୁ ବହୁ ବଡ଼ ପଦପଦବୀର ଭାର ମଧ୍ୟ ବହନ କରିସାରିଛନ୍ତି। ଶେଷରେ ଆମ ଫାଷ୍ଟ ଓଡ଼ିଶା କଭରେଜ ତରଫରୁ ଏବଂ ସମସ୍ତ ଭାରତୀୟମାନଙ୍କ ତରଫରୁ ଏହି ମହିୟସୀ ମହିଳାଙ୍କୁ ଶ୍ରଦ୍ଧାଞ୍ଜଳି। ଅମର ରହେ ସୁଷମା ସ୍ୱରାଜ, ଅମର ରହେ ସୁଷମା ସ୍ୱରାଜ। ନମସ୍କାର।